108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଗଜପତି ଶାଖା ପକ୍ଷରୁ ସମସ୍ୟା ଦୂରୀକରଣ ନିମନ୍ତେ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦିଆଯାଉ, କାର୍ଯ୍ୟ କରିବାର ସଠିକ୍ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, ଯଦି କୌଣସି କର୍ମଚାରୀ ଓଭର ଡ୍ୟୁଟି କରୁଛନ୍ତି 1 ଘଣ୍ଟାକୁ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଇ ନିୟମିତ କରାଯାଉ, 12 ଘଣ୍ଟାର କାର୍ଯ୍ୟକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ।
ଆଜକୁ ପ୍ରାୟ 11 ବର୍ଷ କାଳ ହେଲାଣି ଗୋଟେ ଠିକା ସଂସ୍ଥା ଭାବରେ କାମ କରି ଆସିଅଛୁ। ତ ସେଇ ଠିକା ସଂସ୍ଥା ଅକ୍ଟୋବର ମାସ 20 ତାରିଖର ତା ଠିକା ସଂସ୍ଥା ସରିଗଲା। ତ ନୂତନ ଭାବରେ ଆଉ ଗୋଟେ ଆମର ଏମ୍ରିଗିନ୍ ବୋଲି ଗୋଟେ କମ୍ପାନୀ ଆମକୁ ଠିକା ସଂସ୍ଥା ନେଇଗଲା। ତ ତାଙ୍କ ଥ୍ରୋରୁ ଗୋଟେ ଅନଲାଇନ୍ ମାଧ୍ୟମରେ ଆମକୁ ଜଏନିଂ ପ୍ରୋସେସିଂ ଆରମ୍ଭ କଲା। ତ ସମସ୍ତ ଭାଇଙ୍କୁ ସେଇ ଜଏନିଂ ପ୍ରୋସେସିଂଟା ଆମର ପଠାଇ ସାରିଲେ। ଆମେ 6000 ପରିବାର, ଅଲ୍ ଓଡ଼ିଶାରେ 6000 ପରିବାର ଆମେ 108ରେ କାମ କରୁଛୁ, କାର୍ଯ୍ୟରତ ଅଛୁ। ତ ସେଇ ମଧ୍ୟରୁ ପ୍ରାୟ 200 ପିଲାମାନଙ୍କର ଆମର ଅନଲାଇନ୍ ପ୍ରୋସେସିଂରେ ଲିଙ୍କ ଆସିନାହିଁ। ତ ସେଇ ଅସୁବିଧା। ଦ୍ୱିତୀୟରେ କ'ଣ, ଆମର ଯେଉଁ ଲିଙ୍କ ନେଇକି ଆସିଛି ସେଇଠି କ'ଣ ଲେଖା ହେଇଛି, ଯେଉଁ ଜଏନିଂ ବାବଦରେ କି କ'ଣ ବାବଦରେ ଆମେ ଜାଣିନାହୁଁ, ସେ ଜଣ ଜଣ ପିଛା 5590 ଟଙ୍କା ଲେଖି ଗୋଟେ ଜଣକୁ ନେଇଯାଇଛି। ପ୍ରାୟ ଆମେ ସବୁ ପିଲାମାନଙ୍କର ପାଖାପାଖି 23 ଲକ୍ଷ ପାଖାପାଖି ସେ ଆମର ଜଏନିଂ ପ୍ରୋସେସିଂରେ ନେଇସାରିଛି। କିନ୍ତୁ ବଡ଼ ଦୁଃଖର କଥା, ସେଇଠାରେ 12 ଘଣ୍ଟା ଡ୍ୟୁଟି ଲେଖିଛି ଅବଶ୍ୟ, କିନ୍ତୁ ସେଇଠି କେତେ ସାଲାରୀ ଦେବ କ'ଣ କିଛି ଆମକୁ କିଛି କହିନି। ଏକ ଦ୍ୱିତୀୟରେ, ଆମର ଯଦି ଜଣେ ମଣିଷ କାମ କରୁଛି, କାମ କରିବା ମାତ୍ରେ କାରଣ କ'ଣ ଦୈବ ଦୁର୍ଘଟଣା କୌଣସି ଅସୁବିଧା ହୋଇପାରେ, ତ ସେଇଠି ମଧ୍ୟ ଆମର ଜୀବନ ବୀମା ବିଷୟରେ କିଛି ମଧ୍ୟ ସେଇଠି ଲେଖିତ କରିପାରୁନି। ତେଣୁକରି ଆମର ଦାବି ଅଛି, ଆଗାମୀ ଅଧ୍ୟାୟ ଯଦି ଏଇଭଳିଆ ଯଦି ଏ ବିଷୟରେ କିଛି ଯଦି ଆଲୋଚନା କରୁଛି ତ ଭଲ କଥା। ଏ 2 ଦିନ ଭିତରେ ଯଦି ନହେଲେ ନଭେମ୍ବର ମାସ 1 ତାରିଖର ଆମର ସମସ୍ତ ଗାଡ଼ି, ଅଲ୍ ଓଡ଼ିଶାରେ ସମସ୍ତ ଗାଡ଼ି ଅପଲୋଡ଼ ବଟନ୍ ଦେଇକି ଆମେ ସେବା ଯୋଗେଇବୁ। ତା ସାଥେ କାରଣ କ'ଣ, ସମସ୍ତଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁକରି ଅନଲୋଡ଼ ବଟନ୍ରେ ହିଁ ଆମ ଗାଡ଼ି ସବୁ ସେବା ଯୋଗେଇବୁ। ସେଥିରେ ମଧ୍ୟ ଯଦି କିଛି ମାନୁନାହିଁ ତ ଆଜ ଜୀବନ ଆଜ ଟାଇମ୍ ଯାଏ ଆମେ ଗାଡ଼ିକୁ ଅପଲୋଡ଼ କରି ବନ୍ଦ କରି ରାଜରାସ୍ତାକୁ ଓହ୍ଲେଇବା, ଏଇଟା ଆମର ଦାବି ନିଷ୍ପତ୍ତି।
କେବେଠୁ ଗାଡ଼ି ବନ୍ଦ?
ସେଇଟା ଆମର 1 ତାରିଖ ଠାରୁ।
1 ତାରିଖରୁ ଅଫଲାଇନ୍ ଯିବ, ତାପରେ ବନ୍ଦ ହେବ?
ନାଇଁ, ଆମର 28 ତ ଆଜିଠାରୁ 29 ତାର 30 ତାରିଖ ଦିନ ଆମର ଅଫଲାଇନ୍ରେ ଗାଡ଼ିଟା ଚାଲୁ ରହିବ। ଯଦି ସେଥିରେ ଯଦି ବୁଝିପାରୁନାହାନ୍ତି, 1 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ଗାଡ଼ି ବନ୍ଦ କରି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ଏଭଳି ବିଭିନ୍ନ ସମସ୍ୟା ନେଇ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.